21 ଦିଆଟା ଆମର କଲଚର ନାହିଁ ତ। ନା ଗୁରୁ ଅଛି।
ଆମେ କରବାର ନାହିଁ।
ତାପରେ ମେନ୍ସ ହେଲେ ଭୋଜି, ସେଇଟା କରିବା କଥା।
ମୋର ଝିଅ ବଡ଼, ମୋର ଝିଅ ପାଟଲା।
ସେମିତି ତ ଆଉ କ'ଣ।
ଠିକ୍ ଅଛି।
ନର୍ମାଲି କରିବି।
ଆକ୍ଚୁଆଲି ସେଇଟା କରିବା କଥା କି?
ବରଂ ସିଏ ପଇସା ରଖି ମାନେ ଝିଅର ନାଁରେ ରଖ।
ଦେଖ ଭାଇ, ଦେଖ, ସେ ଗୋଟେ ଫଟା ଭୋଜି କଲେ ଯାହା ହେଲେ ଗୋଟେ 70,000।
ନା କ'ଣ ସେ?
ଏଇଟା ସାଦା
ପଡୁଛି।
ପଟା ଭୋଜି କାମ ସେଟା ମତେ କାଇଁ ଠିକ ଲାଗୁନି।
ନାମକରଣ କରିବାଟା
21ଟା ବୋଧେ ମୁଁ ଟିକେ ଚଏସ୍ କରୁଛି ମାତ୍ର, କିନ୍ତୁ ପିଲାର ଭବିଷ୍ୟତ ମଙ୍ଗଳ ପାଇଁ ବୋଲି ଗୋଟେ ନାମକରଣ।
ବର୍ଷିକିଆ 21 ଦିନ
ବର୍ଷିକିଆ ବୋଲେ ମଲା ଭୋଜି ସିନା।
ବର୍ଷକିଆ ଏଟା।
ବାର୍ଥଡେ ତ ସେଟା ଛାଡ଼।
ବାର୍ଥଡେ ସେଟା 21 ଦିନ ମାଟା ଜଷ୍ଟ ପିଲା ପାଇକି ଆସୁଛି, ରେଷ୍ଟ ରିକଭର ଦରକାର ନା।
ଗୋଡ଼ ଟିକେ ହେଇଥାନ୍ତା।
ଦେଖ ଭାବ ବର୍ଷେ ପରେ।
କିନ୍ତୁ ହେଇଥାନ୍ତା ଯେ। କିଛି ନାହିଁ ଜାଗା।